ହାରିଗଲି ମୁଁ, ହାରିଗଲି ମୁଁ।
ତୁ ବାବାଙ୍କ ପେଟକୁ ବାଡ଼େଇଲୁ।
ଆଇ। ଆহ ଆହ।
ଆଚ୍ଛା କହିଲୁ, କେମିତି ବଡି ବିଲ୍ଡର, କେମିତି ବଡି ବିଲ୍ଡର? ଏ ବାବା, ତୁ ଏମିତି ବଡି ବିଲ୍ଡର? ଦେଲା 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 ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା।
ଦେଖି।
ସକାଳୁ ସକାଳୁ ବାପ ଝିଅଙ୍କର ମସ୍ତି ପଳେଇଲା, ମସ୍ତି ସରିଗଲା। ମସ୍ତି ନାହିଁ, ଫାଇଟିଂ ହେଉଥିଲା ନା, ଫାଇଟିଂ ସରିଗଲା। ଆଉ ପାଣିପାଗ ତ ପୁରା ପୁରା ଖରାପ, ବାତ୍ୟା ଦାନାର ପ୍ରଭାବରୁ, ହଁ ନା? ଦାନା ସମସ୍ତଙ୍କୁ ଦେଲା ନା ଦାନା ପାଣି ଛଡ଼େଇ ନେଲା? ନା, ନେଇ ବି ନାହିଁ, ଦେଇ ବି ନାହିଁ ନା।
ମଧ୍ୟମ ଧରଣର କରିଛି ଆଉ।
ମଧ୍ୟମ। ଯାଉ, ଭଲ ହେଲା କି ମାନେ ବହୁତ ଯେଉଁ କ୍ଷୟକ୍ଷତିର ଗୋଟେ ଆଶଙ୍କା ଥିଲା, ସେଇଟା ହେଲାନି ନା। ହେଇଛି, ମାନେ ନୁହଁ କେମିତି କି ହେଇନି, ବିଲକୁଲ ହେଇଛି, ଏଇଟା ବହୁତ କମ୍ରେ ହେଇଗଲା। ଯାଉ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସୀମା ଓଡ଼ିଆ ବ୍ଲଗକୁ। ଆଜି ବହୁତ କୁହୁଡ଼ି, ପୁରା ପବନ ପୁରା ପିଟି ଦଉଛି ଆଜି।
କୋଉଠି କୋଉଠି ହେଇଛି? ବର୍ଷା ହଉଛି।
କାଲି ବର୍ଷା ହଉଛି, ଜୋରସେ ପବନ ହେଇକି ଗଛ ଭାଙ୍ଗି ଯାଉଛି।
ତମେ କ'ଣ କହିବ? ତମର ତ ଆଖି ଫିଟୁନି, ତମେ ଗୁଡ୍ ମର୍ଣ୍ଣିଂ କ'ଣ କହିବ? ଦେଖ ଦେଖ।
କୁହ good morning.
Good morning.
Hi friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ମୁଁ କ'ଣ କହିବି, ମୁଁ ଏବେ ଭଲ ଅଛି, ବଟ୍ 3-4 ଦିନ ହେଲାଣି ଏତେ ଭଲ ନଥିଲି। ଜାଣିପାରୁଥିବେ ମୋ ଫେସ୍ ଦେଖିକିନା, କାହିଁକିନା ମୁଁ ସିଡ଼ିରୁ ପଡ଼ିଯାଇଥିଲି। ଯେଉଁ ସାଇକ୍ଲୋନ୍ ଆସିଲା, ସାଇକ୍ଲୋନ୍ ପୂର୍ବରୁ ଯେତେବେଳେ ଝିଅର ସ୍କୁଲ ଥିଲା, ତାକୁ ସ୍କୁଲ ଆଣିବା ପାଇଁ ଯାଉଥିଲି। କ'ଣ ହେଲା? ସ୍କୁଲରୁ ତାକୁ ଆଣିବା ପାଇଁ ଯାଉଥିଲି ତ ଟାଇମ୍ ହେଇଯାଇଥିଲା ବହୁତ। ତରତରରେ ଯେଉଁ ଯାଉଥିଲି, ଯେଉଁ ସ୍ଲିପରଟା ମୁଁ ପିନ୍ଧିଥିଲି ନା, ସେଇଟା ଆକ୍ଚୁଆଲି ସ୍ଲିପ୍ ହେଇଗଲା ପାଦ, ତ ମୁଁ ଟିକେ ତଳକୁ ପଡ଼ିଗଲି। ମୋ ଗୋଡ଼ ଫୋଡ଼ ବହୁତ ଜୋରସେ ମାଡ଼ ହେଇଥିଲା। କିଛି ହେଇନାହିଁ, ବାକି କିଛି ବି ଫ୍ରାକ୍ଚର୍ ହେଇନାହିଁ। ଗୋଡ଼ ଜୋରସେ ମାଡ଼ ହେଇଥିଲା। ଗୋଡ଼ ପାଦ ଗଣ୍ଠିଟା ଯେଉଁଟା, ସେଇଟା ପେନ୍ ହେଉଥିଲା ଭାରି ଜୋରସେ। ଆଉ ରାଇଟ୍ ହ୍ୟାଣ୍ଡର ଏଇ ଯେଉଁ ରିଷ୍ଟ ଦେଖୁଛନ୍ତି ନା, ରିଷ୍ଟଟା ଭାରି ଜୋରସେ ପେନ୍ ହେଉଥିଲା। ତ ଜାଣିଛନ୍ତି ନା, ଦେହର କିଛି କଷ୍ଟ ହେଲା ମାନେ ତ ଏସବୁ ଇଏ କରିବା ପାଇଁ ଜମା ବି ଇଚ୍ଛା ହୁଏନି। ମୋତେ କିଛି କାମ ବି ଘରର କରିବାକୁ ଇଚ୍ଛା ହେଉନଥିଲା। ବାକି କ'ଣ କରିବି, ଦାୟିତ୍ୱ ତ ବହୁତ ଗୁଡ଼ାକ ଅଛି। ଆଉ ତାପରେ ପରେ ତ ଷ୍ଟାର୍ଟ ହେଇଗଲା ସାଇକ୍ଲୋନ୍ ଆମର କ'ଣ ଦାନା। ଚାଲନ୍ତୁ, ମୁଁ ତ ଠିକ୍ଠାକ୍ ଅଛି, ବାକି ଆପଣମାନେ ସମସ୍ତେ ଭଲ ଅଛନ୍ତି କି ନାହିଁ କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ଆଉ ଏବେ ଭାବୁଥିବେ ମୁଁ ରେଡ଼ି ହେଇଛି କୁଆଡ଼େ ଯିବି। ନାଇଁ ନାଇଁ, ଜମା ନାଇଁ। ମୁଁ ରିଲ୍ସ ବନଉଥିଲି ଆଉ ଇନଷ୍ଟାଗ୍ରାମରେ ଓନ୍ ଭଏସ୍ର ରିଲ୍ସ ମୁଁ ବନେଇଛି। ସାବିତ୍ରୀ ରାଉଳ ଇନଷ୍ଟାଗ୍ରାମ ଆଇଡି ମୋର, ଯାଇକି ଚେକ୍ କରିନିଅନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ନିହାତି ଭାବରେ। ଆଉ କ'ଣ କହିବି, ହଁ, ଆଗକୁ ଦେହ ଖରାପ ଥିଲେ ବି ସୁଦ୍ଧା କାମ କରିବାକୁ ପଡ଼ୁଛି, ଘରର କାମ। ଆଉ ଯେହେତୁ ଆଗକୁ ନା ବହୁତ ଭଲ ଗୋଟେ ଇଭେଣ୍ଟ ହେବାକୁ ଯାଉଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। କେତେଟା ପାର୍ସଲ ଆସିଥିଲା, ଆଉ ଯେଉଁ ପାର୍ସଲଟା କି ଅଲରେଡ଼ି ମୁଁ ଏଇଟା ଖୋଲିକି ପିନ୍ଧି ଦେଇଛି। ଏଇ ଡ୍ରେସ୍ଟା ମୁଁ ନୁହଁ, ବାବୁ ମୋ ପାଇଁ ଅର୍ଡ଼ର କରିଥିଲେ, ତ ତାକୁ ଆଜି ମୁଁ ଖୋଲିକି ପିନ୍ଧି ଦେଇଛି। ପିନ୍ଧିକି ରିଲ୍ସ ବନଉଥିଲି। ଦେଖନ୍ତୁ କେମିତି ଲାଗୁଛି ଡ୍ରେସ୍ଟା, ମୋତେ କହିବେ। ହଁ, ତ ମୋତେ ନା ଏଇ ଡ୍ରେସ୍ର ଚୁନରିଟା ବେଶୀ ଭଲ ଲାଗୁଛି।
ମାମା, ମାମା, ଏଇଟା
ତ ଦେଖିଲେ ନା ଡ୍ରେସ୍ଟା? ହଁ, ଦେଖିଲେ ନା ଡ୍ରେସ୍ଟା? ମୋତେ ଏଇ ଡ୍ରେସ୍ର ଚୁନରିଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଉ କ'ଣ କହିବି? ଡ୍ରେସ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ ନିହାତି। ମୋତେ ଆର ପ୍ରାଇସ୍ ଜଣା ନାହିଁ, ଯେହେତୁ ସିଏ ମାନେ ବାବୁ ଆଣିକି ମୋତେ ଦେଇଛନ୍ତି। ଆଉ ସେଇଟା ମୋତେ ଦେଇଥିଲେ ଆକ୍ଚୁଆଲି ଦଶହରାରେ, ମୁଁ ପିନ୍ଧିନଥିଲି, ତାକୁ ରଖିଦେଇଥିଲି। ଆଜି ପାର୍ସଲ୍ ଖୋଲିଲି। ଆଜି ପାର୍ସଲ୍ ଖୋଲିଲା ପରେ ତାକୁ ପିନ୍ଧିଦେଇକି ମୁଁ ଗୋଟେ ରିଲ୍ସ ବନଉଥିଲି। ଏବେ ଆସିଲା ଆମର ମସରୁମ୍ ସୁପ୍, ଆଉ ବେବି ତାର ଫୁଲ୍ ମଜା ନେଇକି ଖାଉଛି। ଖାଲି ବେବି ନୁହଁ, ଆମେ ସମସ୍ତେ ପିଉଛୁ।
ଆମେ ସମସ୍ତେ ପୁରା ଫୁଲ୍ ମଜା ନେଇକି ପିଉଛୁ। ଆଉ ବିଶ୍ୱାସ କରନ୍ତୁ, ଏତେ ରାଗ ହେଇଛି, ଏତେ ରାଗ ହେଇଛି।
ଏତେ ରାଗ ହେଇନି, ପୁରା ମସ୍ତ ହେଇଛି ଯେ କେମିତି ପୁରା ନୁନିଆ ନୁନିଆ।
କହୁଛି ଜମା ରାଗ ହେଇନି, ବଟ୍ ପୁରା ମସ୍ତ ହେଇଛି।
ମତେ ତ ପ୍ରବଳ ରାଗ, ବୋପା ମା।
ଏତେ ରାଗ କେମିତି ଆଣୁଥିଲ?
କଣ କରିବୁ, ପାଟି ଫାଟି କଣ ହେଇଯାଉଛି।
ନାଇଁ, ତମେ ଅଫିସ ଯିବ, ଘଣ୍ଟାଟା ପିନ୍ଧିବନି, ଘରକୁ ଆସିଲେ ରାତିରେ ଘଣ୍ଟା ପିନ୍ଧାବ ତାର ରାଜ।
ବୁଲିବାଲେ ସବୁବେଳେ କଣ ଗୋଟେ ଘଣ୍ଟା ପିନ୍ଧିବ? ଘଣ୍ଟାଏ ଖଣ୍ଟାଏ ଘଣ୍ଟା ପିନ୍ଧିବ, ଭଲ ଲାଗିବ ନା, ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ।
ତମେ ତ ସ୍ମାର୍ଟ ୱାଚ୍ ନେଇ ଆସିଲ, ମୋର କିଛି ନାହିଁ।
ଆଣିବା, ଆଣିବା, ବ୍ୟସ୍ତ ହୁଅନି, ଆଣିବା।
ଦୁଃଖୀ ଆତ୍ମା, ବିକଳ ଆତ୍ମା, ବିକଳିଆ।
ଟଙ୍କାଏ ଟଙ୍କାଏ ସେଭିଂ କର, ଯୋଉଦିନ 1755 ଦିନ ହବ ସେଇଦିନ ତମେ ଆଣିବ।
ମାନେ 1755 ଟଙ୍କାରେ ମୋତେ ଆଣିକି ଦବ?
ଦବ।
ମୁଁ ନ ଆଣିଲେ ମେସୋ ସାଇଟ୍ରେ, ମାନେ ମିଶୋରେ ନୁହଁ, ଫ୍ଲିପକାର୍ଟରେ କ'ଣ କହିଲ ଦେଖିକି ରଖିଛି ରେ।
ସତରେ କଣ?
250 ଟଙ୍କା, 250 ଟଙ୍କା, 300 ଟଙ୍କାରେ ମୋର ଚେନ୍ ବାଲା ଘଣ୍ଟା ଗୋଟେ ମୁଁ ନେଇ ଆସି ପିନ୍ଧିଦେବି। ମୋର ସ୍ମାର୍ଟ ହେବା ଦରକାର ନାହିଁ, ସ୍ମାର୍ଟ ୱାଚ୍ ପିନ୍ଧିବା ଦରକାର ନାହିଁ। କାରଣ ସିରିୟସଲି ମୋତେ ସ୍ମାର୍ଟ ୱାଚ୍ର ଫଙ୍କସନ୍ କିଛି ବି ଜଣା ନାହିଁ। ଏତେ ସାରା ଫିଚର୍ସ ମୁଁ ୟୁଜ୍ କରିପାରିବିନି, ବେକାର ଆଣିକି ଲାଭ କ'ଣ? ଟେଷ୍ଟ ପୁରା ମସ୍ତ ହେଇଛି, କିନ୍ତୁ ପ୍ରଚୁର ରାଗ ହେଇଛି। ଗୁନୁ ତାକୁ ଖାଉଛି କେମିତି କେଜାଣି, ଭଗବାନଙ୍କୁ ଜଣା।
ମୁଁ କଣ ଖାଇବି, କଣ ଖାଇବି କହୁନ?
ମାମା, ଯେତିକି ଇଚ୍ଛା ହେଉଛି ପି, ନହେଲେ ପିଇନା। ତୁ ତୋର ଖାଲି ମସରୁମ୍ ଗୁଡ଼ା ଖାଇଦେ। ଚୁଡ଼ା ଖାଇବ କି?
ଆଁ?
ଚୁଡ଼ା ଭଜା ଆଉ?
ବେଶ କରି ଖାଉଛୁ।
ମୋ ଆଖିରୁ ଏଇଗୁଡ଼ାରୁ ପାଣି ପଳେଇ ଆସିଲାଣି, ଏତେ ରାଗ। କିନ୍ତୁ ସିଏ ଦେଖ।
ଦେଖିବା।
ତମେ ଆଜି ଆମ ପାଇଁ କ'ଣ ଗିଫ୍ଟ ଆଣିଛ ଦେଖେଇଲ।
ଆମର ଆସିଗଲା ଏବେ ଦିୱାଲି ଗିଫ୍ଟ। ଏଇଟା କାହା ପାଇଁ? ଗୁନୁର ଗୋଟେ, ମୋର ଗୋଟେ।
ଗୁନୁର ଗୋଟେ, ତମର ଗୋଟେ ଆଉ।
ଆଁ?
ଆରେ, ଏମିତି ଦୀପ ଲଗେଇବ। ଏଠି କଲର ସବୁ ଥୋଇବ, ବଢିଆ ହବ। ଗୁନୁ ଗୋଟେ।
କିଏ ଅର୍ଡ଼ର କରିଥିଲା ଏଇଟା?
ଏଟା ଗୁନୁ ଅର୍ଡର କରିଛି ଆମର। ହଁ, ତୋର ଏଇଟା।
ଏଇଟା ତାର। ଗୋଟେ ତୋର, ଗୋଟେ ମୋର, ହେଲା?
ହଁ
ବାବା, ଏଇ ଗୋଟେ ତୋର, ଗୋଟେ ମୋର। ଏ ହେ ଫ୍ୟାନ୍, ଏ ଅନେଇଲ ତାକୁ, ଦେଖ, ତା ମୁହଁରୁ ପୁରା ଏଇଗୁଡ଼ାକ ଝାଳ ବୋହି ଯାଇଛି। ସାଇଡ୍ ହ, ସାଇଡ୍ ହ, ଦେଖ। ଏତେ ଲଙ୍କା ତୁ ଖାଉଛୁ କ'ଣ ପାଇଁ ଯେ?
ଏ ବଢିଆ ହେଇନି?
ପୁରା ମସ୍ତ ହେଇଛି।
ମତେ ଲଙ୍କା ଖାଇ
ସୁପର। ଓହ, ମୋ ଓଠ ସବୁ ପୋଡ଼ିଲାଣି ମା, ସିଏ ଖାଉଛି କେମିତି?
ଖାଉଥା।
ହଁ, ତମର ମୋର ଗୋଟେ ମିଶେଇ ରିଲ୍ସ ବନେଇବା।
ବନେଇବା।
ତମେ ମତେ ଟିକେ ବି ଟାଇମ୍ ଦଉନ ନା। ଧରିଲ।
କାମ କରି କରି ସମୟ ଟାଇମ୍ ମିଳିବ କେତେବେଳେ?
ଧରୁନ ଟିକେ।
ଭାଇ।
ଏ ହେ, ମୁଁ ଲୁଣ ଧରିଥିଲି ରେ ହାତରେ, ଲୁଣ ହେଲା। ୟା, ତମ ଘଣ୍ଟାରେ ଲଗେଇଦେବି।
ଲଗାଇବନି ବିଲକୁଲ, ଖରାପ ହେଇଯିବ।
ଦେଖୁଛ ଟି, ବିଲକୁଲ ବି ଲଗେଇବନି, ଖରାପ ହେଇଯିବ।
ଆଉ ମିକ୍ସଚର ଚୁଡ଼ା ଚଳିବ।
ଆଚ୍ଛା, ଗୋଟେ କଥା କୁହ, ଯୋଉ ବାତ୍ୟାର ନାଁ ଥିଲା କ'ଣ ଦାନା, ଦାନା ପାଣି ଦେଲା ନା ନେଇଗଲା?
ଦାନା ପାଣି, ମୁଁ ତ ଦାନା ପାଣି ଆଣି ରଖିଥିଲି, ଦାନା ପାଣି ଖାଇଲି ଆଉ।
ଭଦ୍ରକରେ ଟିକେ ଅଧିକ ହେଇଛି ନା?
କେଜାଣି, ମୁଁ ଜାଣିନି।
ଭଦ୍ରକରେ ବହୁତ ଲୋକଙ୍କର ଦାନା ପାଣି ନେଇଯାଇଛି।